He was light, and the darkness, and the darkness has sent from God, whose name was John. Light, that all might believe. The true light enlightened the world, and the world was made through him. He came in his own home, who believed in his name. He gave power to become among us, full of grace and
ହଁ, ଆମେ ତ ଜାଣୁଛୁ ସେ ପ୍ରକାର ଅଛି। ଦୀର୍ଘ ହେଇଗଲାଣି 8-9 ମାସ ହେଲେ ବି ଏ କଟକଣା ଭିତରେ ଆମମାନଙ୍କୁ ଏତେ ଭଲ ସୁବିଧା ଦେଇଛନ୍ତି ପ୍ରଶାସନକୁ, ସେଥିପାଇଁ ଆମେ ସର୍ବପ୍ରଥମେ ଆମ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ତାପରେ ଆମ ରାଜ୍ୟର ପ୍ରଶାସନକୁ ବି ଧନ୍ୟବାଦ ଦେଉଛୁ।
ଏଇ ବର୍ଷ ବଡ଼ ଦିନରେ କ'ଣ ପ୍ରାର୍ଥନା କରିବେ ଆପଣଙ୍କ ଈଶ୍ୱରଙ୍କ ପାଖରେ, ଯେହେତୁ ମହାମାରୀ ବର୍ତ୍ତମାନ ବ୍ୟାପିଛି?
ହଁ, ପ୍ରଥମେ ଆମେ ପ୍ରାର୍ଥନା କରିବୁ ଯେ ଆମ ପାଇଁ ଚର୍ଚ୍ଚ ଖୋଲି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ପୁଣି ଜୀବିତ କରିକି ଆମ ସମସ୍ତଙ୍କୁ ରଖିଛନ୍ତି ଏଡ଼େ ବଡ଼ ବିପଦରେ ମଧ୍ୟ, ସେଥିପାଇଁ ବି ଧନ୍ୟବାଦ। ଆଉ ସମସ୍ତ ପୃଥିବୀରେ ଯେଉଁ ପ୍ରକାର କରୋନା ଆସିଛି ଭୟାବହ, ସେଥିରୁ ଯେପରି ଆମେମାନେ ସମସ୍ତେ ରକ୍ଷା ପାଇବୁ, ଉଦ୍ଧାର ପାଇବୁ, ଆଉ ଈଶ୍ୱର ସେଇ ରୋଗ ବେମାରକୁ ଯେପରି ହଟେଇକି ନେବେ, ସେଥିପାଇଁ ମଧ୍ୟ ଆମେମାନେ ଧନ୍ୟବାଦ ଦେବା ପାଇଁ ଆସିଛୁ। ଶାନ୍ତି ଯେପରି ଆମ ଦେଶରେ ପୃଥିବୀରେ ଜାଗି ଉଠିବ, ରହିବ ସର୍ବଦା, ସେଥିପାଇଁ ଆମେମାନେ ସମସ୍ତେ ପ୍ରାର୍ଥନା ଆଉ ନିବେଦନ ଈଶ୍ୱରଙ୍କୁ କରିବୁ।
ଆମକୁ CMC ଆମକୁ ଗାଇଡ଼ଲାଇନ୍ସ ଏଇଆ ଦିଆଯାଇଥିଲା କି ତୁମର 50, ମାନେ କେବଳ 50 ଜଣ, ନହେଲେ ଆମର ଯେତିକି ହଲ୍ ଅଛି ହଲ୍ର 50% କ୍ୟାପାସିଟି। ଆମେ ପ୍ରିଫର୍ କଲୁ ଖାଲି 50 ଜଣକୁ। ଯଦି ଆମେ ଆଲାଉ କରିଥାନ୍ତୁ ହଲ୍ର 50%କୁ, ତ ସେଇଟା ଆଉ ଟିକେ କମ୍ପ୍ଲିକେଟେଡ଼ ହେଇଥାନ୍ତା। ତ adhering to the rules of provided by the CMC, ତ ଆମେ 50 ଜଣକୁ ଖାଲି ଆଲାଉ କରୁଛୁ। ତାପରେ ସବୁ ଜାଗାରେ ମାର୍କ କରାହେଇଛି, ସାନିଟାଇଜେସନ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆମର ଭଲ୍ୟୁଣ୍ଟିୟର୍ସ ମାନେ ଅଛନ୍ତି ଯିଏ ଲୋକମାନଙ୍କୁ ପ୍ରପର୍ ସାନିଟାଇଜିଂ କରୁଛନ୍ତି, ଥର୍ମାଲିଂ କରୁଛନ୍ତି, ଆଉ ଭିତରେ ପଶିଲା ବେଳେ ସମସ୍ତଙ୍କୁ ଚେକ୍ କରାଯାଉଛି।
କେତେ ସମୟର ଗ୍ୟାପ୍ ଦିଆଯାଇଛି ଆଉ କ'ଣ ପାଇଁ ଦିଆଯାଇଛି?
ଏଇଟା 15 ମିନିଟ୍ସର ଗ୍ୟାପ୍ ଦିଆଯାଇଛି ଏଥିପାଇଁ ସୋ that proper ଚର୍ଚ୍ଚକୁ ଆଉ ଥରେ ରିସାନିଟାଇଜ୍ କରାଯାଇପାରିବ, ଆଉ ଲୋକମାନଙ୍କୁ ପୁଣି ଥର୍ମାଲିଂ ଆଉ ଯେମିତି ଭିତରେ ଗଲାବେଳେ ସାନିଟାଇଜ୍ ଯେମିତି କରିବା କଥା ସେଇଟା କରୁଛନ୍ତି।
କେତେବେଳୁ ଆରମ୍ଭ ହେଉଛି ପ୍ରାର୍ଥନା, କେତେବେଳେ ଯାଇକି ସରିବ ଏବଂ କେଉଁ କେଉଁ ଭାଷାରେ କେତେବେଳେ କେଉଁ କେଉଁ?
ଏଇଟା ଆରମ୍ଭ ହେଉଛି ଆମର 7:30ରୁ, ସରୁଛି 7:30ରୁ 8:30 ଗୋଟେ, ତାପରେ 8:30ରୁ 9:30, 9:30ରୁ 10:30, ଆଉ ତାପରେ 11:30ରୁ 12:30 ହେଇକି ଅଛି।
କେତୋଟି ଭାଷାରେ ଆପଣଙ୍କର ପ୍ରାର୍ଥନା?
ଏଇଠି ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ତିନିଟା ଭାଷା। ଆଉ ଏଇଟା ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ ଯେହେତୁ ଆମକୁ ଏଇଟା କରୋନା ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇନି, ଯେ ମାନେ ସ୍ଥିତି ଏବେ ଯାଇକି ଭଲ ହେଇନି, ତ ଆମେ ସରକାର ଯେଉଁ ନିୟମ ଦେଇଛନ୍ତି ସେ ନିୟମକୁ ପାଳନ କରିବାକୁ ବାଧ୍ୟ।